ସଂଯୁକ୍ତ କିସାନ ମୋର୍ଚ୍ଚା ଏବଂ ସର୍ବଭାରତୀୟ ଶ୍ରମିକ ସଂଗଠନର ଶୋଭାଯାତ୍ରା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ଏବଂ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ସଂଯୁକ୍ତ କିସାନ ମୋର୍ଚ୍ଚା ଏବଂ ଶ୍ରମିକ ସଂଗଠନ ପକ୍ଷରୁ କୋରାପୁଟରେ ଶୋଭାଯାତ୍ରା କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲିଖିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଇଏଫ୍ଟିୟୁ ରାଜ୍ୟ ସଂଯୋଜକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସାନୁ ମାରି, ଏଲେଙ୍ଗା ନାଗେଶ, କାମେଶ ମାରି, ଆପୁଲୁ ସ୍ୱାମୀ ଗେମେଲ, ହନ୍ତାଳ ବଗୁ, ପ୍ରମୋଦ କୁମାର ମହାନ୍ତି, ଡମ୍ବୁ ହନ୍ତାଳ ପ୍ରମୁଖଙ୍କ ସମେତ ଶତାଧିକ ଚାଷୀ ଓ ଶ୍ରମିକ ମଙ୍ଗଳବାର କୋରାପୁଟଠାରେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କେନ୍ଦ୍ର ସରକାରଙ୍କ ଗରିବ ବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରି 19ଟି ଦାବି ପୂରଣ ନିମନ୍ତେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ, ଖାଦ୍ୟ ସାମଗ୍ରୀ, ଔଷଧ ଓ କୃଷିଜାତ ଦ୍ରବ୍ୟ ଉପରୁ ଜିଏସ୍ଟି ପ୍ରତ୍ୟାହାର, ଖାଦ୍ୟ ସୁରକ୍ଷା ଆଇନକୁ କଡ଼ାକଡ଼ି ଲାଗୁ କରିବା, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଓ ସମସ୍ତଙ୍କୁ ବାସଗୃହ ଯୋଗାଇ ଦେବା ସହ ସମସ୍ତଙ୍କୁ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ଠିକା ନିଯୁକ୍ତି ବନ୍ଦ କରି ସମସ୍ତ ସ୍ୱୀକୃତିପ୍ରାପ୍ତ ସରକାରୀ ପଦ ତୁରନ୍ତ ପୂରଣ କରିବା ଏବଂ କୃଷି ଋଣ ଛାଡ଼ ଓ ବିଜୁଳି ବିଲ୍ ଛାଡ଼ ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରତ୍ୟାହାର, ପ୍ରାକୃତିକ ବିପର୍ଯ୍ୟୟ ଓ ବନ୍ୟପ୍ରାଣୀ ଦ୍ୱାରା କ୍ଷତି ହେଉଥିବା ଚାଷର କ୍ଷତିପୂରଣ ପ୍ରଦାନ, ମନରେଗା ଶ୍ରମିକଙ୍କୁ ଦୈନିକ 600 ଟଙ୍କାକୁ ବୃଦ୍ଧି ଓ ବାର୍ଷିକ 200 ଦିନ କାମ ଯୋଗାଇ ଦେବା, ଏହା ସହିତ 2022 ବିଦ୍ୟୁତ୍ ନିୟମ ପ୍ରତ୍ୟାହାର, ନୂତନ ପେନ୍ସନ୍ ଓ ସମ୍ମିଳିତ ପେନ୍ସନ୍ ସ୍କିମ୍ ବନ୍ଦ କରି ପୁରୁଣା ବ୍ୟବସ୍ଥା ଚାଲୁ କରିବା ଇତ୍ୟାଦି ଦାବି ରହିଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଥିଲେ।
ପ୍ରତାପ ପ୍ରଧାନ, ଶ୍ରମିକ ସଂଗଠନ ଆଇଏଫ୍ଟିର ରାଜ୍ୟ ସଭାପତି। ଆଜି ଆମେ ସଂଯୁକ୍ତ କିସାନ ମୋର୍ଚ୍ଚା ଡାକରାରେ ସାରା ଦେଶରେ ଜିଲ୍ଲାପାଳ ଅଫିସ ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କଲୁ। 2014ରେ ଆସିଥିବା ଆର୍ଏସ୍ଏସ୍ ମୋଦି ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଥିଲେ, ତାକୁ ପ୍ରତିହିତ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ସେହି ଆନ୍ଦୋଳନର ଆଜି 4 ବର୍ଷ ପୂର୍ତ୍ତି ହେଇଛି। 700 ଶହୀଦଙ୍କ ସ୍ମୃତିରେ ଆମେ ଆଜି ଯେଉଁ ଡାକରା ଦେଇଥିଲୁ, ସେ ଡାକରାର 4 ବର୍ଷ ପୂର୍ତ୍ତି ହେଇଗଲା, କିନ୍ତୁ ସରକାର ଆମ ଦାବି ଗୁଡ଼ିକୁ ପୂରଣ କଲେନି। ଏମ୍ଏସ୍ପି କଥା କୁହାଯାଉ କି ସାଧାରଣ ଶ୍ରମିକର 26,000 ଦରମା କଥା କୁହାଯାଉ କି ବର୍ତ୍ତମାନ ମୋଦି ସରକାରର ଯେଉଁ ବିଭିନ୍ନ ନିଷ୍ପତ୍ତି ଆସୁଛି, ନୂଆ ପେନସନ୍ ସ୍କିମ୍ ହେଉ କି ବିଦ୍ୟୁତ ନିୟାମକ ଆୟୋଗ ନିୟମ କଥା କହୁ, ଅନେକ କଥାକୁ ନେଇକରି ଜନତା, ସାଧାରଣ ଜନତା ଏବଂ କୃଷି କ୍ଷେତ୍ରର ଶ୍ରମିକମାନଙ୍କ କ୍ଷେତ୍ରରେ ଅସନ୍ତୋଷ ଜାହିର ହେଇଛି। ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ସରକାର ବିଭିନ୍ନ ପ୍ରସଙ୍ଗରେ ଏହି ପ୍ରସଙ୍ଗକୁ ଲୁଚାଇ ଚାଲିଛନ୍ତି, କିନ୍ତୁ ଆମ ଦାବି ପୂରଣ କରୁନି। ତେଣୁ ଆଜି ଦେଶ ସାରା ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲୁ। ଆଗାମୀ ଦିନରେ ଏହି ଦାବି ଗୁଡ଼ିକ ପୂରଣ ନହେଲେ ପୁଣି ଐତିହାସିକ କୃଷକ ଆନ୍ଦୋଳନ ପୁଣି ରାସ୍ତାକୁ ଆସିବ, ଏଇଟା କହିହେବନି। ଆମେ ମୁଖ୍ୟ ଦାବି ତ ଏମ୍ଏସ୍ପି ଦାବି ଥିଲା ଏବଂ କୃଷକମାନଙ୍କ ନାଁରେ ଯେଉଁ ମାମଲା ଥିଲା, ମାମଲା କଥା ଥିଲା ଏବଂ ମନରେଗାର 200 ଦିନର କାମ କଥା ଥିଲା ଏବଂ ଯେଉଁ ବିଦ୍ୟୁତ ଆଇନ ଆଣିଛନ୍ତି ତାକୁ ପରିବର୍ତ୍ତନ କରିବା କଥା ଥିଲା। ଏସବୁ କଥାକୁ ନେଇକି ଆମେ ଆଜି 10ରୁ 12 ଦଫା ଦାବି ଆମେ ଦେଇଛୁ ଏବଂ ଆମେ ଆଶା କରୁଛୁ ଏ ସରକାର ଏ ଦେଶର କୃଷକ ଶ୍ରମିକମାନଙ୍କର କଥାକୁ ବିଚାର କରିବେ। ନଚେତ ସେହି ଐତିହାସିକ କୃଷକ ଆନ୍ଦୋଳନ ପୁଣି ଆରମ୍ଭ ହେବ, ମୋଦି ସରକାରକୁ ପୁଣି ଆମେ ଜବାବ ଦେବାକୁ ସକ୍ଷମ ହେବୁ।
ମୁଁ ପ୍ରମୋଦ କୁମାର ମହାନ୍ତି, ଏଆଇଟିୟୁସିର ଜାତୀୟ ପରିଷଦ ସଭ୍ୟ ଏବଂ ଜିଲ୍ଲା ଆବାହକ। ଆଜି ସାରା ଭାରତବର୍ଷରେ କୃଷକ ଏବଂ ଶ୍ରମିକମାନଙ୍କର ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ ହେଉଛି, ବିକ୍ଷୋଭ ହେଉଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ତା ସହିତ ସେ ଦାବି ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇଲେ, ଯେଉଁ ତିନୋଟି କଳା କୃଷି ଆଇନ ମୋଦି ସରକାର ବାଧ୍ୟ ହୋଇଥିଲା ଦୀର୍ଘ ଦେଢ଼ ବର୍ଷ ଆନ୍ଦୋଳନ ପରେ ଏବଂ 700 କୃଷକଙ୍କର ମୃତ୍ୟୁ ପରେ, ଶହୀଦ 700 କୃଷକ ଶହୀଦ ହେବା ପରେ ଯେଉଁ ତିନୋଟି କଳା କୃଷି ଆଇନକୁ ବାତିଲ କରିବା ପାଇଁ ବାଧ୍ୟ ହୋଇଥିଲା ମୋଦି ସରକାର। ତାପରେ ସେମାନେ ଆମର ଯେଉଁ ଦାବି ଥିଲା ଏମ୍ଏସ୍ପି ଉପରେ ଏବଂ କୃଷକମାନଙ୍କୁ ଯେଉଁ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିକି ଯେଉଁ ସହାୟତା ଦେବା ପାଇଁ ଯେଉଁ ଦାବି ରହିଥିଲା, ଯାହା ପାର୍ଲାମେଣ୍ଟରେ ପାରିତ ମଧ୍ୟ ହେଇଛି, ତାକୁ ଲାଗୁ କରିବା ପାଇଁ, ତା ସହିତ ଶ୍ରମିକମାନଙ୍କର ଯେଉଁ 44 ଶ୍ରମ ଆଇନ ଅଛି ତାକୁ ବାଦ ଦେଇ ଚାରୋଟି ଶ୍ରମ କୋଡ଼ରେ ପରିଣତ କରିକି।
ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରାଯାଉଛି ତାର ବିରୁଦ୍ଧରେ ଓ ସମସ୍ତ ଚାଷୀମାନଙ୍କୁ, ବିଭିନ୍ନ ସ୍କିମ୍ରେ କାମ କରୁଥିବା ଶ୍ରମିକମାନଙ୍କୁ 60 ବର୍ଷ ପରେ ପେନସନ୍ ଦେବା, 10,000 ଟଙ୍କା ପେନସନ୍ ଦେବା ଏବଂ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା, ଏ ସମସ୍ତ ଦାବି ନେଇକି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏବଂ ସର୍ବୋପରି ଜୟପୁରରେ ଯେଉଁ ସେବା କାଗଜ କଳ ରହିଛି, ଯେଉଁଟା ଦୀର୍ଘ ଦିନ ହେଲା, ଦୀର୍ଘ ଜୁଲାଇ ମାସରୁ ଉତ୍ପାଦନ ବନ୍ଦ ହେଇକି ଅଛି ଏବଂ 5 ବର୍ଷ ହେଲା ଏ କମ୍ପାନୀ ଗୋଟେ ସେଲ୍ କମ୍ପାନୀକୁ ବିକ୍ରି କରିକି ତା ନାଁରେ 200 କୋଟି ଟଙ୍କା ଋଣ ଉଠେଇକି ତାକୁ ଆତ୍ମସାତ କରିଯାଇଛନ୍ତି। କାରଖାନା ଚାଲୁନି। କାରଖାନାର ଯେଉଁ ଅବସରପ୍ରାପ୍ତ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ଏବଂ ମୃତ ଶ୍ରମିକମାନଙ୍କ ପରିବାରମାନଙ୍କୁ କୌଣସି ପ୍ରକାର ସୁବିଧା ମିଳୁନାହିଁ। ସେମାନଙ୍କର ବକେୟା ପାଉଣା, ଗ୍ରାଚୁଇଟି, ପିଏଫ୍, ପେନସନରୁ ବଞ୍ଚିତ ରହୁଛନ୍ତି। ସେ ଉପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି ରାଜ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ। ତୁରନ୍ତ ହସ୍ତକ୍ଷେପ କରିକି ଉଚ୍ଚସ୍ତରୀୟ ବୈଠକ ଡାକି ଏ କାରଖାନାର ଯେଉଁ ସମସ୍ୟା ତାକୁ ସମାଧାନ କରିବା ପାଇଁ। ତା ସହିତ କୃଷକ କଲ୍ୟାଣ ମଞ୍ଚ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଯେ ଆସନ୍ତା ଦିନରେ ଖୁବ୍ ଶୀଘ୍ର ତୁରନ୍ତ ଧାନ ମଣ୍ଡି ଖୋଲାଯାଉ ଏବଂ ଖରିଫ ଧାନ କ୍ରୟ କରିବା ପାଇଁ ମଣ୍ଡିର ସମସ୍ତ ବ୍ୟବସ୍ଥା କରିକି ତୁରନ୍ତ କରାଯାଉ, କାରଣ ଧାନ କଟା ଅଧାରୁ ଅଧିକ ସରିଲାଣି ଏବଂ ଚାଷୀମାନେ ସେମାନଙ୍କର ଚାଷଜାତ ଦ୍ରବ୍ୟକୁ ବାହାରେ କମ୍ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏ ସମସ୍ତ ଦାବି ନେଇକି ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆସିକି ବିକ୍ଷୋଭ କରିଛୁ। ଦାବି ପୂରଣ ନହେଲେ 2020 ନଭେମ୍ବର 26 ତାରିଖରୁ ଏ ଆନ୍ଦୋଳନ ଆରମ୍ଭ ହେଇଥିଲା ଚାଷୀମାନଙ୍କର ସର୍ବଭାରତୀୟ ସ୍ତରରେ ଏବଂ ସେବା କାଗଜ କଳରେ ଶ୍ରମିକମାନେ ଦୀର୍ଘ 5 ବର୍ଷ ହେଲା ଲଢ଼େଇ କରି ଆସୁଛନ୍ତି। ଆହୁରି ଯଦି ଦରକାର ପଡ଼ିବ, ଆହୁରି ଲଢ଼େଇ ହେବ। ମୋଦି ସରକାର ବାଧ୍ୟ ହେଇଥିଲା ଦେଢ଼ ବର୍ଷ ପରେ ଚାଷୀ କୃଷି ଆଇନ, ଯେଉଁ ତିନୋଟି କଳା କୃଷି ଆଇନ ଆଣିଥିଲା, ତାକୁ ବାତିଲ କରିବା ପାଇଁ ଏବଂ ଏ ଆନ୍ଦୋଳନ ଆଗକୁ ଆହୁରି ଜାରି ରହିବ, ତୀବ୍ରତର ରୂପ ନେବ।
ସାର୍, ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଦାବି ଦେଇଥିଲେ, ସେ କହିବେ ସାର୍।
ଆଜି ଆମର ସଂଯୁକ୍ତ କୃଷକ ମୋର୍ଚ୍ଚା କୋରାପୁଟ ଶାଖା ତରଫରୁ ବହୁ ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଛି। ଦାବି ଗୁଡ଼ିକ ମୁଖ୍ୟତଃ କୃଷକ ଏବଂ କୃଷକମାନଙ୍କ ସମସ୍ୟାକୁ ନେଇ, ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଅଛି, ଯେଉଁଟା ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଛି। ଦାବି ଗୁଡ଼ିକ ଯେମିତିକି ଆମର ମିନିମମ୍ ୱେଜ୍ ପାଇଁ କୁହାଯାଇଛି ଏବଂ ନରେଗାରେ ମଜୁରୀ ବୃଦ୍ଧି ହେଉ ବା ପାୱାର ଜେନେରେସନ୍ ବା କନେକ୍ସନ୍, ଏସବୁ ବିଭିନ୍ନ ସମସ୍ୟା ବିଷୟରେ କୁହାଯାଇଛି। ଆମେ ତାକୁ ପ୍ରପର କ୍ୱାର୍ଟରକୁ ପଠାଇବୁ ଏବଂ ଯାହା ସରକାରୀ ନିୟମ ଅନୁସାରେ ଅଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
Bureau report, the News Today.